ବାଲେଶ୍ୱର ସହରର ତାରିଣୀ ନର୍ସିଂହୋମ ନିକଟରେ ଉଦ୍ଘାଟିତ ହେଲା ଦେବାଂଶୀ ମେଡିକାଲ ଷ୍ଟୋରର ନୂତନ ଚକ୍ଷୁ ପରୀକ୍ଷା କେନ୍ଦ୍ର। ବାଲେଶ୍ୱର ସହରର ଏଡିଏମ୍ ଛକ ନିକଟସ୍ଥ ତାରିଣୀ ନର୍ସିଂହୋମ ନିକଟରେ ଦେବାଂଶୀ ମେଡିକାଲ ଷ୍ଟୋରର ନୂତନ I clinic ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ଫକୀରମୋହନ ମେଡିକାଲ କଲେଜର ପୂର୍ବତନ ଚିକିତ୍ସକ ତଥା ଲାୟନ୍ସ I ହସ୍ପିଟାଲର ଚକ୍ଷୁ ବିଶେଷଜ୍ଞ ଡାକ୍ତର ବିଷ୍ଣୁ ଦର୍ଶିନୀ ଗିରି ଏହି କ୍ଲିନିକକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଡାକ୍ତର ଗିରି ନିଜେ ବିଶେଷଜ୍ଞ ଭାବେ ଏହି କ୍ଲିନିକରେ ସମସ୍ତଙ୍କର ଚକ୍ଷୁ ପରୀକ୍ଷା କରିବେ। ଏହି କ୍ଲିନିକର ଉଦ୍ଘାଟନୀ ଉତ୍ସବ ଅବସରରେ କ୍ଲିନିକ ପକ୍ଷରୁ ଉପସ୍ଥିତ ରୋଗୀମାନଙ୍କର ନିଃଶୁଳ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସାମ୍ପ୍ରତିକ ସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ନିୟମିତ ଚକ୍ଷୁ ପରୀକ୍ଷାର ଆବଶ୍ୟକତା ଉପରେ ଡାକ୍ତର ଗିରି ଗୁରୁତ୍ୱାରୋପ କରିଥିଲେ। ଦେବାଂଶୀ ମେଡିକାଲ ଷ୍ଟୋରର I କ୍ଲିନିକରେ ଦୂର ଦୃଷ୍ଟିଦୋଷ ଏବଂ ସମୀପ ଦୃଷ୍ଟିଦୋଷ ସହିତ ଚାଳିଶିଆ ରୋଗ, କର୍ନିଆ ସମ୍ପର୍କିତ ସମସ୍ତ ରୋଗ, ମୋତିଆବିନ୍ଦୁ, ଗ୍ଲୁକୋମା ଏବଂ ଚକ୍ଷୁରେ କୌଣସି ଆଘାତଜନିତ ରୋଗ ଭଳି ସମସ୍ତ ପ୍ରକାର ଚକ୍ଷୁ ରୋଗର ନିଦାନ ଏବଂ ଚିକିତ୍ସା କରାଯିବ ବୋଲି ଡାକ୍ତର ଗିରି ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇବା ପୂର୍ବରୁ ଡାଇବେଟିକ୍ ରେଟିନୋପାଥି ଏବଂ ହାଇପରଟେନସିଭ୍ ରେଟିନୋପାଥି ଭଳି ରୋଗର ପ୍ରାଥମିକ ସ୍ତରରୁ ଚିହ୍ନଟ ଓ ଏହାର ଚିକିତ୍ସା କରାଇବାକୁ ଡାକ୍ତର ଗିରି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ଏଠି ତ ଗୋଟେ ଚକ୍ଷୁ କ୍ଲିନିକ୍ ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣେଇବି। ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ସବୁ ପ୍ରକାରର ଚକ୍ଷୁ ରୋଗ ପାଇଁ ଏଠି ଟ୍ରିଟମେଣ୍ଟ ଫେସିଲିଟିସ୍ ରହିଛି। ଦୂର ଦୃଷ୍ଟି ଦୋଷ, ପାଖ ଦୃଷ୍ଟି ଦୋଷ, ଚାଳିଶିଆ ପାୱାର ଯେଉଁଟା କୁହନ୍ତି ଓଡ଼ିଆରେ ସେଇଟା, ଆଉ ଯେଉଁଟା cornea related diseases, all cornea related diseases, ମୋତିଆବିନ୍ଦୁ, କାଟ୍ରାକ୍ଟ, ଗ୍ଲୁକୋମା, କଳା ମୋତିଆ ଯେଉଁଟା କୁହନ୍ତି, ତା ସହିତ ଫରେନ୍ ବଡ଼ି, କର୍ନିଆରେ କିଛି ଇଞ୍ଜୁରି ହେଲା, ଫରେନ୍ ବଡ଼ି ହେଲା, ସବୁ ପ୍ରକାରର ଚକ୍ଷୁ ରୋଗର ଆମେ ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ କରିବା ପାଇଁ ଫେସିଲିଟିସ୍ ରଖିଛୁ। ତା ସହିତ ଆମେ ଆର୍ଲି ଡାଇଗ୍ନୋସିସ୍ ଆଉ treatment of diabetic retinopathy, hypertensive retinopathy, glaucoma, ସେସବୁ ଯଦି ଆର୍ଲି ଡାଇଗ୍ନୋସିସ୍ ନ କରିବା, ତାହେଲେ ପେସେଣ୍ଟ ବ୍ଲାଇଣ୍ଡ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ସମସ୍ତ ଡାଇବେଟିସ୍ ପେସେଣ୍ଟକୁ ପ୍ରତି 6 ମାସରେ ଆଖି ପରୀକ୍ଷା କରାଇ ନେବା ନିହାତି ଜରୁରୀ। ସମସ୍ତ ପ୍ରକାରର ଆଖି ରୋଗ, ତା ସହିତ ରେଟିନାର RD, retina detachment, early diagnosis treatment ନିହାତି ଦରକାର। ତେଣୁ ସମସ୍ତ ପ୍ରକାରର ଆଖି ରୋଗର ସୁବିଧା, ଚିକିତ୍ସା କରାଇବାର ସୁବିଧା ଏଠି ଆମେ ରଖିଛୁ।
ଦେବାଂଶୀ ମେଡିକାଲ ଷ୍ଟୋରର I କ୍ଲିନିକର ମୁଖ୍ୟ ଆଶିଷ କୁମାର ଜେନା ଏହି ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ କ୍ଲିନିକର ଆଧୁନିକତା ଏବଂ ଏହାର ବିଶେଷତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। କ୍ଲିନିକରେ ଥିବା କୋରିଆନ ମଡେଲ ଉପକରଣ ଦ୍ୱାରା ଚକ୍ଷୁର K1 ଏବଂ K2 value ସହିତ କର୍ନିଆ ରେଡିୟସ୍ ପ୍ରଭୃତିର ସହଜ ପରିମାପ ମିଳିଥାଏ। ଉତ୍ତମ ଚିକିତ୍ସା ପ୍ରଦାନ ନିମିତ୍ତ କ୍ଲିନିକରେ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଉଥିବା ଶ୍ରୀ ଜେନା କହିଛନ୍ତି। ବାଲେଶ୍ୱରବାସୀ ଏହାର ସୁଯୋଗ ନେବାକୁ ଶ୍ରୀ ଜେନା ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ପ୍ରଥମେ ଶୁଭେଚ୍ଛା ମୁଁ ସମସ୍ତଙ୍କୁ ଜଣାଉଛି କି ଆମ ତରଫରୁ ଦେବାଂଶୀ ମେଡ଼ିକାଲ ଷ୍ଟୋରରେ ଏବେ ଡକ୍ଟର ବିଷ୍ଣୁ ଦର୍ଶିନୀ ଗିରି, ex senior resident of Fakir Mohan Medical College, senior consultant ophthalmology ଡିପାର୍ଟମେଣ୍ଟରୁ, ସେ ଏବେ ଆମ କ୍ଲିନିକ୍ରେ ଆସିକି ଆମର ଷ୍ଟାର୍ଟ କଲେ। ଆମର I instrument ସବୁ ଆଣିଛୁ, କୋରିଆନ୍ ମଡ଼େଲ୍ ସବୁ ରହୁଛି, ଯେଉଁଟାକିରେ K1, K2 value, cornea radius, ଯେଉଁଟାକି ଇଜିଲି ଡିଟେକ୍ଟ ହୁଏନି ନର୍ମାଲ୍ ମଡ଼େଲ୍ସ ଗୁଡ଼ାକରେ। ତ ଆମେ ସବୁ ଗୁଡ଼ାକ ହାଇ ଏଣ୍ଡ ମେସିନ୍ସ ଗୁଡ଼ାକ ଆଣିଛୁ for better treatment, for better accuracy and better diagnosis. ତ ଆମେ ଆଶା କରୁଛୁ ଲୋକ ଆସିବେ, ଆର୍ଲି ଡାଇଗ୍ନୋସିସ୍ ହେବେ, ଦେଲେ ଆର୍ଲି ପ୍ରିଭେନ୍ସନ୍ ହେଲେ ହିଁ ତାଙ୍କର ଯେଉଁଟା ଡାଇବେଟିକ୍ ରେଟିନୋପାଥି ଏବେ ଯେଉଁ ହେଉଛି ରିସେଣ୍ଟଲି, ଏବେ ଡାଇବେଟିସ୍ ଘରେ ଘରେ ଅଛି। ଡାଇବେଟିସ୍ ହେବାରୁ କିଡ଼ନୀ ତ ଆମେ ଜାଣିଛୁ ଯେ ଡାଇବେଟିସ୍ରୁ କିଡ଼ନୀ ଡ୍ୟାମେଜ୍ ହୁଏ, ଲିଭର୍ ଧୀରେ ଧୀରେ ଡ୍ୟାମେଜ୍ ଆସେ, ହାର୍ଟ ଡ୍ୟାମେଜ୍ ଆସେ, ବଟ୍ ବହୁତ ଜଣ ନେଗ୍ଲେକ୍ଟ କରିଦିଅନ୍ତି ଆଖିକୁ। ଆଖି ବହୁତ ଧୀରେ ଧୀରେ ରିଜେନେରେସନ୍ କରେ, ଯେଉଁଟାକି ଇରିଭର୍ସେବଲ୍ ବ୍ଲାଇଣ୍ଡନେସ୍ ହେଇଯାଏ। ଯେଉଁଟା ରେଟିନା ସେଲ୍ସ, ସେଇଟା ଆମ ଆଖିର ବହୁତ important part. Retina black point ଯଦି ପଳାଉଛି ତ ଇରିଭର୍ସେବଲ୍, ସେ ଜୀବନ ସାରା ପାଇଁ ଅନ୍ଧ ହେଉଛି। ତ ଯଦି ଜଣେ ପେସେଣ୍ଟ ବହୁତ ଅର୍ଲି ଡିଟେକ୍ସନ୍ ହେଇଯାଉଛି, ତାର ବଢ଼ିଆ ଡାଇଗ୍ନୋସିସ୍ରେ ଆମେ ତାକୁ ପ୍ରିଭେଣ୍ଟ କରିପାରିବୁ। ମ୍ୟାଡ଼ାମଙ୍କର ଟ୍ରିଟମେଣ୍ଟ ତ ବହୁତ ବଢ଼ିଆ, ଆଉ ମ୍ୟାଡ଼ାମଙ୍କ ବ୍ୟବହାର, ମ୍ୟାଡ଼ାମଙ୍କର ସରଳପନ୍ତି, ସେଇଟା ପେସେଣ୍ଟକୁ ବହୁତ ଆମେ ଏବେ ପେସେଣ୍ଟଙ୍କର ରିଭ୍ୟୁ ବି ନେଉଥିଲୁ, ପେସେଣ୍ଟ ବହୁତ ସାଟିସ୍ଫାଇଡ୍ ଫିଲ୍ କରୁଛନ୍ତି।
ତେବେ କ୍ଲିନିକ୍ର ଶୁଭାରମ୍ଭର ପ୍ରଥମ ଦିନରେ ଚକ୍ଷୁ ପରୀକ୍ଷା କରାଇ ରୋଗୀମାନେ ବେଶ ସନ୍ତୋଷ ପ୍ରକାଶ କରିଥିଲେ। ବିଶେଷଜ୍ଞ ଡାକ୍ତରମାନଙ୍କଠାରୁ ଆରମ୍ଭ କରି କ୍ଲିନିକ୍ର କର୍ମକର୍ତ୍ତା ଏବଂ କର୍ମଚାରୀଙ୍କର ବ୍ୟବହାରକୁ ସମସ୍ତେ ପ୍ରଶଂସା କରିଥିଲେ।
ଏଇଟା ଶୁଣିକି ଏଠିକି ଆସିଥିଲି। ଏଠିକାର ଏକ୍ସପିରିଏନ୍ସ ମୋର ବହୁତ ଭଲ ରହିଲା ଆଉ ଏଠିକାର ଯେତିକି ଷ୍ଟାଫ୍ ଆଉ ମ୍ୟାଡ଼ାମଙ୍କ ବିହେଭିଅର୍ ବହୁତ ଭଲ। ତ ମୋତେ ତ ବହୁତ ଟାଇମ୍ ଲଗେଇଦେଲେ, ମାନେ ମୋର ପୁରା ଚେକଅପ୍ ଆଉ ଟେଷ୍ଟ ବହୁତ ଭଲରେ ହେଲା। ତ ମୁଁ କହିବି ଯେ ପ୍ରତ୍ୟେକ ମାସ ଥରେ ଏଠି ଫ୍ରି ଟେଷ୍ଟ ହେଉଛି ଆଉ ଚେକଅପ୍ ବି ହେଉଛି। ତ ଆପଣମାନେ ନିହାତି ଆସନ୍ତୁ, ଆପଣଙ୍କର ବି ଏକ୍ସପିରିଏନ୍ସ ବହୁତ ଭଲ ରହିବ। ମୋର ବି ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ମୋତେ ବି ବହୁତ ଭଲ ଲାଗିଲା। ମ୍ୟାଡ଼ାମ୍ ରେକମେଣ୍ଡ କରିଛନ୍ତି ଯେଉଁ ଯେଉଁ ଜିନିଷ ଗୁଡ଼ା, ମୁଁ ସେଗୁଡ଼ା ସବୁ ଟ୍ରାଏ କରିବି। ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଯେବେ ଶୁଣିବାକୁ ପାଇଲି କି ଯେ ବିଷ୍ଣୁ ଦର୍ଶିନୀ ମ୍ୟାଡ଼ାମ୍ ଆସୁଛନ୍ତି, ମୁଁ ତାଙ୍କୁ ଆଗରୁ ଜାଣି ମାନେ ଶୁଣିଛି ତାଙ୍କ ନାମଟା, ତ ମୁଁ ସେଇଥିପାଇଁ ଏଠିକୁ ଆସିଲି ଚେକଅପ୍ କରିବା ପାଇଁ। ଆଉ ଏଠି ଫ୍ରି ଟେଷ୍ଟ ଯେହେତୁ ହୁଏ, ତ ଏଇଟା ତ ଭଲ ସୁଯୋଗ ଚେକଅପ୍ କରିବା ପାଇଁ, ତ ସେଥିପାଇଁ ଏଠିକୁ ଆସିଲି ଫାର୍ଷ୍ଟ ଟାଇମ୍।
ଏହି କାର୍ଯ୍ୟକ୍ରମରେ ଉତ୍ପଳ କୁମାର ଜେନା, ଅନିମା ସାମଲ, ତାରିଣୀ କୁମାର ଜେନା, ପୁଷ୍ପାଞ୍ଜଳି ଜେନା, ମଧୁମାଧବ ଜେନା ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।